ଆନି କୋଉଠିକି ଯାଇଥିବେ?
କେଜାଣି, ସେ ତ ନ ପଚାରିକି ଘରୁ ପାଦ ବି କାଢ଼େନି, କୁଆଡ଼େ ଗଲା କେଜାଣି। ଆଜି ପୁଣି ତାର ବାହାଘର, ଆଉ ଟିକେ ସମୟ ପରେ ରୀତିନୀତି ସବୁ ଆରମ୍ଭ ହେଇଯିବ। ଜାଇ ରଗଡ଼ା, ଦିଅ ମଗଳା, ଗୁଆ ମଗୁଳା ସବୁ କିଛି। ଆମ ସାହିରେ ଯେଉଁ ଭାଉଜ ହିସାବରେ ହେବେ ମଞ୍ଜୁ ଭାଉଜ, ତାଙ୍କୁ ମୁଁ ଡାକିଛି, ସେ ସବୁ କାମ କରିବେ। ଆମର ବେଶୀ ଲୋକ ଦରକାର ନାହିଁ ନା। କିନ୍ତୁ ଗୋଟେ କଥା ହେଲା, ସିଏ ଆସିଲା ପରେ ଯଦି ଦେଖନ୍ତି ଯେ ଆନି ନାହିଁ, ତାହେଲେ ସେ କ'ଣ ଭାବିବେ କେଜାଣି।
ମାମା, ତମେ ଜମା ଚିନ୍ତା କର ନାହିଁ। ଯେମିତି ବି ହଉ ମୁଁ ଆନିଙ୍କୁ ଖୋଜିକି ନେଇକି ଆସିବି। ହଁ।
ଭାଇ, ମୁଁ ବି ତମ ସାଙ୍ଗେ ଯିବି।
ହଉ, ଠିକ ଅଛି, ଚାଲ। ମାମା, ମୁଁ ଆସୁଛି।
ହେ ଭଗବାନ, ଆନି ଶୀଘ୍ର ମିଳିଯାଉ।
ମା, ତୋ ସକାଶେ ନେ। ହଉ, ପ୍ରସାଦ ନେବା।
ନାଇଁ ନନା, ଆଜି ହେଉଛି ମୋର କାଷ୍ଠା ଉପବାସ। ବିବାହ ପରେ ମାଆଙ୍କର ଏ ପ୍ରସାଦ ମୁଁ ମୋ ସ୍ୱାମୀଙ୍କ ହାତରୁ ନେଇ ଖାଇବି।
ଠିକ୍ ଅଛି ମା, ଭଲ ସଂସ୍କାର ପାଇଛ ତମେ, ସୌଭାଗ୍ୟବତୀ ହବ। ଦେବୀ ମା ତୋ କାଚ ସିନ୍ଦୁରକୁ ବଜ୍ର କରନ୍ତୁ।
ଏ ଝିଅ କୁଆଡ଼େ ଗଲା କେଜାଣି। ହେ ଭଗବାନ, ଏବେ କ'ଣ ହବ?
ଓହୋ ରାଜମାତା, ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ଜମାରୁ ବି ଚିନ୍ତା କରନ୍ତୁନି। ରାଜକୁମାର ଅନୁରାଗ ଆଉ ରାଜକୁମାର ରୋହନ ଯାଇଛନ୍ତି ମାନେ ରାଜକୁମାରୀ ଆନିଙ୍କୁ ନିଶ୍ଚୟ ନେଇ ଆସିବେ, କାରଣ ସେ ଦୁଇ ଜଣ ହେଉଛନ୍ତି ହିରୋ। ସେମାନେ ନିଶ୍ଚୟ ଆଣିବେ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ଆଜି ବାହାଘରଟାରେ ଆନି କୁଆଡ଼େ ଗଲେ?
ତମର ଭାରି ଟେନସନ୍ ନା?
ନାଇଁ, ମାନେ ବେକାରଟାରେ ଘରେ ମେଲୋଡ୍ରାମା ଷ୍ଟାର୍ଟ ହେଇଯାଇଛି, ଆଉ ଏଇ ବାହାଘରରେ ଏମାନେ ଆମ ପଟକୁ ଆସିବାକୁ ଚେଷ୍ଟା କରିବେ।
ସେମାନେ ଯେତେ ଚେଷ୍ଟା କଲେ ବି ଆମେ ସେମାନଙ୍କୁ ସଫଳ ହେବାକୁ ଦବାନି। ସେମାନେ ଏପଟେ ଆସନ୍ତୁ ତ ଦେଖିବା। ତମେ ଜମା ଚିନ୍ତା କରନି ସୁଜିତ।
ଅରୁନ୍ଧତୀ ଏମିତି ଟେନସନରେ ରହିବ ତ ତା ବିପି ବଢ଼ିଯିବ, ପୁଣି ତା ଦେହ ଖରାପ ହେଇଯିବ। କ'ଣ କରିବି? ଯାଇକି ତାକୁ ବୁଝେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।